ତେଣୁକରି ଭୁବନେଶ୍ୱରଟାକୁ ମୋହନ ମାଝୀ କହିছে, ମୋହନ ବାବୁ, ତମକୁ କେହି ମାରିବେନି, ତମେ ଗଲାବେଳକୁ ଯେଉଁ 50ଟା ଗାଡ଼ି ନେଇକି ଯାଉଛ କମେଇ ଦିଅ। ସେଇ ପୋଲିସ ଅଫିସରମାନଙ୍କୁ ସେଇ ଗାଡ଼ିକି ସବୁ ପ୍ରତି ୱାର୍ଡ଼ରେ ସେମାନେ ଯାଇକି ବୁଲାବୁଲି କରନ୍ତୁ, ତାହେଲେ ଆଇନ କମିଯିବ, କ୍ରିମିନାଲ ବି କମିଯିବ। ରେଡ଼୍ କର ଯେଉଁଠି ସନ୍ଦେହ ହେଉଛି, ଯେଉଁଠି କ୍ରିମିନାଲଙ୍କ ଆଡ଼ା, ସୁନା ଚେନ୍ ଭିଡ଼ି ନେଉଛନ୍ତି ବାଟରେ, ଡକାୟତି କରୁଛନ୍ତି, ବିଧାନସଭା ଆଗରେ ବି ସୁନା ଚେନ୍ ଭିଡ଼ି ନେଉଛନ୍ତି, ପାର୍କରେ ନେଇଯାଉଛନ୍ତି, ଯାତ୍ରାରେ ନେଇଯାଉଛନ୍ତି।
ବିଧାନସଭା
ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ତାକୁ ସମାଧାନ କରିବା ପାଇଁ ପୋଲିସକି ଟିକେ କଡ଼ାକଡ଼ି କର, ସେମାନେ ପେଟ୍ରୋଲିଂ କରନ୍ତୁ ଚାରିଆଡ଼େ, ଏ କ୍ରିମିନାଲ ଭୁବନେଶ୍ୱର କମିଯିବ।